ଶୁଣିଛି ଏଇ ଗାଁ ଜଙ୍ଗଲରେ ଭଲ ଭଲ ସୁନ୍ଦରିଆ ହରିଣ ଅଛନ୍ତି। ଆଜି ଶିକାରରେ ମଜା ଆସିଯିବ। ହରିଣ ଯେମିତି ଖାଇବା ପାଇଁ ଆସିବ, ମୁଁ ସେଇ ସମୟରେ ଜାଲଟାକୁ ଟାଣିଦେବି ଆଉ ହରିଣ ମୋ ହାତ ମୁଠାରେ। ଆରେ ବାহ, କେଡ଼େ ସୁନ୍ଦରିଆ ହରିଣଟାରେ! ଆ, ଏଇଠିକି ଆ, ଆ। ୟା ଚମଡ଼ା ଆଉ ବିକିକି ପୁରା ମାଲାମାଲ ହେଇଯିବ।
ନାରେ ନାଣ୍ଡୁ, ଦେଖ ଦେଖ, ଶିକାରୀ କେମିତି ଆମ ଜଙ୍ଗଲରୁ ହରିଣକୁ ଚୋରି କରୁଛି।
ହଁ ତ ସାଙ୍ଗ, ଚାଲ ରେ, ଆମେ ଯାଇକି ଜଗାକୁ ଡାକିବା। ସିଏ ଦୁଷ୍ଟ ଶିକାରୀ କଥା ପୁରା ଭଲ କି ବୁଝିବ।
ନାରେ ନାଣ୍ଡୁ, ସବୁ କଥାରେ କଣ ଜଗା ଜଗା ହଉଛୁ ମ? ମୁଁ କଣ କୋଉ ଜଗାଠୁ କମ କି?
ନାଇଁ ରେ ସାଙ୍ଗ, ଆମେ ଶିକାରୀକୁ ଜମା ବି ପାରିବାନି ରେ।
ହଟ୍, ଡରକୁରା କୋଉଠିକାର। ଦେଖ ମୁଁ ୟା କଥା କେମିତି ବୁଝୁଛି। ଆରେ ଶିକାରୀ, ଆମ ଜଙ୍ଗଲ ହରିଣକୁ ଛାଡ଼ିଦେ, ନହେଲେ ତତେ ଠିଆ କାଚି ଦେବି।
ତୁ ମତେ ମାରିବୁ? ବଢିଆ ମଜା କରୁଛୁ ରେ ଛୁଆ।
ଆରେ କଣ କହିଲୁ ତୁ? ମୁଁ ଛୁଆ? ଏ ନାଣ୍ଡୁ, ଖଜା ଦେଲୁ ମତେ। ୟାକୁ ଆଜି ଭଲ କି ପାନେ ଚଖେଇବି। ଏ ଜଗା ତ ଖଜା ଖାଇକି ସବୁବେଳେ ଲଢେଇ କରେ, ତାକୁ ଖଜାରୁ ଶକ୍ତି ମିଳେ। ମୁଁ ବି ଯାଉଛି ଖଜା ଖାଇକି ମାରିବି ଆଉ। ଆ, ମରିଗଲି ରେ, ଆ।
କଣ ହେଲା ରେ ଛୁଆ? ମତେ ମାରିବାକୁ ଆସ?
ଆରେ ଜଗା, ଏ ସପ୍ତାହରେ ସ୍କୁଲ ଛୁଟି ନାହିଁ କିରେ?
କାଇଁ, ତୋର କଣ ବିଲକୁ ଚାଷ କରି ଯିବାର ଅଛି କିରେ କୁନା? ଛୁଟି ଦରକାର?
ଆରେ ନାଣ୍ଡୁ, ତୁ କଣ ଏକା ପଳେଇ ଆସିଲୁ? ଟୁନା ଆଉ ତୁ ମିଶିକି ବୁଲିବାକୁ ଯାଇଥିଲ ପରା?
ଆରେ ଜଗା, ଟୁନା ଜଙ୍ଗଲରେ ଅଛି ରେ।
କାହିଁ, ଟୁନା କଣ ଜଙ୍ଗଲରେ ଘର ବନଉଛି ନା କଣ?
ସବୁ କଥା ତୋର ଖାଲି ମଜା ନା? ଆରେ ଗୋଟେ ଶିକାରୀ ଆଜି ଗାଁ ଜଙ୍ଗଲକୁ ପଶି ଆସିଛି ଆଉ ହରିଣକୁ ଜାଲରେ ପକେଇକି ନେଇଯାଉଛି। ଆଉ ଆମ ଟୁନା ସେ ହରିଣକୁ ବଞ୍ଚେଇବାକୁ ଯାଇକି ବିଚରା ନିଜେ ସେ ଶିକାରୀ ହାବୁଡରେ ପଡିଯାଇଛି।
ଆରେ ତାହେଲେ ଆମମାନଙ୍କୁ ଶୀଘ୍ର ଯାଇକି ଟୁନାକୁ ସେ ଶିକାରୀ କବ୍ଜାରୁ ବଞ୍ଚେଇବାକୁ ପଡିବ।
ଓହୋ, କି ବନ୍ଧୁତା ତମର! ସାଙ୍ଗକୁ ବଞ୍ଚେଇବାକୁ ଆସିଛ ନା ସବୁ?
ଆମେ ଖାଲି ଆମ ସାଙ୍ଗକୁ ବଞ୍ଚେଇବୁନି, ହରିଣକୁ ବି ବଞ୍ଚେଇବୁ।
ଆଉ ତାପରେ ତୋର ବ୍ୟାଣ୍ଡ ବି ବଜେଇବୁ।
ତାହେଲେ ତମେ ବି ସବୁ ୟା ଭଳିଆ ଏଇଠି ପଡିବ।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।